ଦେଶରେ କରୋନା ସଂକ୍ରମଣରେ ଲଗାତାର ବୃଦ୍ଧି। 24 ଘଣ୍ଟାରେ ଦେଶରେ ଚିହ୍ନଟ ହେଲେ 13,154 ପଜିଟିଭ୍। 43% ବଢ଼ିଲା ଦୈନିକ ସଂକ୍ରମଣ। 2 ଦିନରେ ସଂକ୍ରମଣ ଦୁଇ ଗୁଣା ବଢ଼ିଛି। ଗତକାଲି 9195 ପଜିଟିଭ୍ ଆସିଥିବା ବେଳେ ମଙ୍ଗଳବାର 6358 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ସେପଟେ ଦେଶରେ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି 961 ଜଣ। ଦିଲ୍ଲୀରେ ସର୍ବାଧିକ 263 ଓ ଦିଲ୍ଲୀରେ 252 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ଓମିକ୍ରନ୍ର ଭୟ ଭିତରେ ଦେଶରେ ପୁଣି ଥରେ ସଂକ୍ରମଣର ଗ୍ରାଫ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 13,154 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 43% ବଢ଼ିଛି ଦୈନିକ ସଂକ୍ରମଣ। 2 ଦିନରେ ସଂକ୍ରମଣ ଦୁଇ ଗୁଣା ବଢ଼ିଛି, ଯାହାକି ଏକ ଚିନ୍ତାର ବିଷୟ ବୋଲି କୁହାଯାଉଛି। ଯେତେବେଳେ ଓମିକ୍ରନ୍ର ଭୟ ବଢ଼ୁଛି, ଏସବୁ ଭିତରେ ଦେଶରେ ଡେଲ୍ଟା ଭାଇରସର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଛି। 963ରେ ପହଞ୍ଚିଲାଣି ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରୁ ସର୍ବାଧିକ 263 ଏବଂ ମହାରାଷ୍ଟ୍ରରୁ 252 ଜଣ ଆକ୍ରାନ୍ତ ଚିହ୍ନଟ। ଓମିକ୍ରନ୍ରୁ ଦେଶରେ ସୁସ୍ଥ ହେଲେଣି 320 ଜଣ। ଏବେ 24 ଘଣ୍ଟାରେ 179 ଓମିକ୍ରନ୍ ଆକ୍ରାନ୍ତ। ଦିଲ୍ଲୀରୁ ସର୍ବାଧିକ 263, ମହାରାଷ୍ଟ୍ରରୁ 252 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ରୁ 320 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରତିଦିନ ଦେଖନ୍ତୁ କରୋନାର ଗ୍ରାଫ କେଉଁଭଳି ବଢ଼ି ଚାଲିଛି। ଗତ କିଛି ଦିନ ତଳ କଥା ଯଦି ନଜର ପକାଇବା, କରୋନା ଗ୍ରାଫ ବହୁତ ତଳେ ଥିଲା, କିନ୍ତୁ ଓମିକ୍ରନ୍ର ଭୟ ଭିତରେ ଡେଲ୍ଟା ଭାଇରସର ପ୍ରଭାବ ବି ଦେଖିବାକୁ ମିଳିଛି ଏବଂ ଦେଶରେ କରୋନା ଗ୍ରାଫ ଉପରମୁହାଁ ହୋଇଛି। ତ ଆକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ସ୍ଥିତି କ'ଣ ହେବ, କ'ଣ ଅନୁମାନ କରାଯାଉଛି? ପୁଣି ଥରେ ଲୋକଙ୍କୁ ଲକଡାଉନ ସଟଡାଉନ ଭିତରେ ରହିବାକୁ ପଡ଼ିବ କି?
ଆଗକୁ ସ୍ଥିତି କଣ ହବ, ଏବେ ହିଁ ଯୋଉ ଦେଖେଇ ଦଉଛି ସଂକ୍ରମଣର ଗ୍ରାଫ, ସେଇଟା ହିଁ ଅଲରେଡି ସୂଚେଇ ଦଉଛି ଯେ ହଁ, ଆଗକୁ ଗୋଟେ ତୃତୀୟ ଲହରୀ ଆସିବାକୁ ଯାଉଛି। ଯେମିତି ଆପଣ ଦେଖୁଛନ୍ତି ଦେଶରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତ ନିହାତି ଭାବରେ ଏଇଟା କୋଉଠି ନା କୋଉଠି ତୃତୀୟ ଲହର ପଦଧ୍ୱନି ବୋଲି ଇଙ୍ଗିତ କରିଦେଲାଣି, ଆରମ୍ଭ ହେଇଗଲାଣି। ଯେମିତି ଆମେ ସବୁବେଳେ ପାଇଁ ଦେଖିଛୁ, ଗୋଟେ ଲହରୀ ଗୋଟେ ଆସେଣ୍ଡିଂ ଗ୍ରାଫ ଥାଏ, ଗୋଟେ ପିକ୍ ଆସେ, ପୁଣି ଗୋଟେ ଡିସେଣ୍ଡିଂ ଗ୍ରାଫ ଆସିବ, ସେମିତି ଗୋଟେ ଅସେଣ୍ଡିଂ ତାର ଗ୍ରାଫ ଆରମ୍ଭ ହେଇଗଲାଣି। ଏବଂ ସବୁଠୁ ଚିନ୍ତାର ବିଷୟ ହଉଛି ଓମିକ୍ରନ ରୋଗୀଙ୍କ ସଂଖ୍ୟା ବି ଧୀରେ ଧୀରେ ବୃଦ୍ଧି ପାଉଛି। ତ ନିହାତି ଭାବରେ ଦେଖନ୍ତୁ, ଏବେ ଯାହା ଆମ ପାଖରେ ଗୋଟେ ପଜିଟିଭ ଜିନିଷ ଆପଣ ଦେଖୁଛନ୍ତି ଯେ ଏତେ ଲୋକ ହସ୍ପିଟାଲାଇଜ ହଉନାହାନ୍ତି, ଗୁରୁତର ହଉନାହାନ୍ତି। ଆପଣ ଓମିକ୍ରନରେ ତ ଏମିତି ହିଁ ଲୋକ ବେଶୀ ସିରିୟସ ହୁଅନ୍ତିନି କିମ୍ବା ହସ୍ପିଟାଲାଇଜେସନ ବେଶୀ ଦରକାର ପଡେନି। ଆଇସିୟୁ ରିକ୍ୱାରମେଣ୍ଟ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ଅକ୍ସିଜେନ ବହୁତ କମ ଦରକାର ପଡେ। ଏବଂ ଡେଲ୍ଟା ବି ଯୋଉମାନେ ସଂକ୍ରମିତ ହଉଛନ୍ତି ସେମାନଙ୍କର ବି ଏତେ ହସ୍ପିଟାଲାଇଜେସନ ରିକ୍ୱାରମେଣ୍ଟ ଆସୁନି। ଯେହେତୁ ଆମେ ଦେଖିଛେ କି ଆମ ପାଖରେ ଗୋଟେ ହାଇବ୍ରିଡ ଇମ୍ୟୁନିଟି ଆସିଗଲାଣି, ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ କରିଗଲାଣି, ତ ଲାଗୁଛି ଏତେ ଲହରୀଟା ଏତେ ଭୟାବହ ହବନି ଦ୍ୱିତୀୟ ଲହରୀ ଭଳିଆ। କିନ୍ତୁ ସବୁବେଳେ ପାଇଁ ଆମର ଚେଷ୍ଟା ରହିବା ଦରକାର ଏ ଯୋଉ ଲହରୀ ଯୋଉ ଶିଖର ପିକ୍ଟା କେତେ ମାତ୍ରାରେ କମ ରହିପାରିବ। ଯେତେ କମ ରହିବ ନିହାତି ଭାବରେ ସମସ୍ତଙ୍କ ପାଇଁ ଭଲ। ଯଦି ପିକ୍ ବଢିଲା, ଧୀରେ ଧୀରେ ସଂକ୍ରମଣ ଚେନ୍ ଯଦି ଲମ୍ବି ଚାଲିଲା, ଯାହା ବି ହେଲେ ହସ୍ପିଟାଲାଇଜେସନ ଉପରେ ପ୍ରେସର ଆସିପାରେ। ଆଜି 10,000, 13,000 ଅଛି, କାଲି ଯଦି ସେ ସଂଖ୍ୟା ଲକ୍ଷେ, 1.5 ଲକ୍ଷ, 2 ଲକ୍ଷରେ ପହଞ୍ଚେ ଦୈନିକ ସଂକ୍ରମଣ, ନିହାତି ଭାବରେ ଲୋକ ହସ୍ପିଟାଲାଇଜ ହେବେ, ପୁଣି ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୋଟେ ଚାପ ପଡିବ। ତେଣୁ ଚେଷ୍ଟା କରିବାକୁ ପଡିବ ଲହରୀର ପିକ୍ଟାକୁ କେତେ ମାତ୍ରାରେ କମେଇଦବା। ଆଉ କଣ କରିବାକୁ ପଡିବ ସେଇଟା ଅଲରେଡି ଆମେ ଦୁଇଟା ଲହରୀର ଯୋଉ ଅଭିଜ୍ଞତାରୁ ଆମେ ଶିଖି ସାରିଛେ, ସେତିକି ଅନୁଭୂତି ଆମ ପାଖରେ ଅଛି। ତେଣୁ ଏବେଠୁ ହିଁ ଆମକୁ କଠୋର ଭାବରେ କିଛି ଗୋଟେ ପଦକ୍ଷେପ ନେବାକୁ ପଡିବ। ଯଦିଓ ମୁଁ କହିବି ଲକଡାଉନ କିମ୍ବା ସଟଡାଉନ ପରିସ୍ଥିତି ଆସିନାହିଁ, ସଂକ୍ରମଣର ଗ୍ରାଫ ଦେଖି, କେତେ ସଂକ୍ରମଣ ରହୁଛି ତା ଗ୍ରାଫ ଦେଖି ସରକାର ସେ ଡିସିସନ ନେବେ। କିନ୍ତୁ ଏବେକା ପରିସ୍ଥିତିରେ ନିହାତି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି କୋଭିଡର ନିୟମ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏବଂ କଟକଣା। ଯେମିତି ସରକାର କଟକଣା ଲଗାଉଛନ୍ତି, ଗୋଟିଏ ପରେ ଗୋଟିଏ କଟକଣା ଲଗାହଉଛି, ନିହାତି ଆବଶ୍ୟକ। ଯୋଉଠି ଅତ୍ୟଧିକ ଲୋକ ରୁଣ୍ଡ ହଉଛନ୍ତି, ଆପଣ ବିଭିନ୍ନ ପ୍ରକାର ଧାର୍ମିକ ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ଯୋଉ ଜାଗାରେ ଅତ୍ୟଧିକ ଜନସମାବେଶ ବଢୁଛି, ଏସବୁ ଜାଗାରେ କିଛିଟା କଟକଣା ଲଗେଇବା ନିହାତି ଆବଶ୍ୟକ। କାରଣ ଏଇ ସବୁ ଜାଗାରୁ ହିଁ ଗୋଟେ ଗୋଟେ ସୁପର ସ୍ପ୍ରେଡର ପାଇଛନ୍ତି ଏବଂ ସେଇ ସୁପର ସ୍ପ୍ରେଡର ହିଁ ବହୁତ ଲୋକଙ୍କୁ ସଂକ୍ରମିତ କରନ୍ତି, ଯୋଉଟା ଗୋଟେ ଟ୍ରାନ୍ସମିଶନ ଚେନ୍ଟା ଲମ୍ବିଯାଏ। ଏବଂ ଏଇ ଚେନ୍ଟା ଯୋଉ ଲମ୍ବିଯାଏ, ଏଇଟା ଆପଣ ଦେଖିବେ 10,000, 20,000, 30,000 ଏମିତି ବହୁତ ଗୁଣା ସଂକ୍ରମଣ, ଦୈନିକ ସଂକ୍ରମଣ ବୃଦ୍ଧି ପାଇବ। ତେଣୁ ଏବେଠୁ ହିଁ ଆମର କଟକଣା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। କିଛି ଯୋଉ ମୁଁ ସବୁଠୁ ଗୁରୁତ୍ୱ ଦେବି, ଯୋଉ ଜାଗାରେ ଅତ୍ୟଧିକ ଲୋକ ରୁଣ୍ଡ ହଉଛନ୍ତି କିମ୍ବା ଯୋଉଠି ଜନସମାବେଶ ବଢୁଛି। ତା ସହିତ ମୁଖ୍ୟ ଜିନିଷ ହଉଛି ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ବାରମ୍ବାର ଆମେ ସେଇ ଜିନିଷକୁ ଗୁରୁତ୍ୱ ଦେଇ ଆସେ, ସେଇ ତିନୋଟି ମୂଳ ମନ୍ତ୍ର। ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ, ଭଲ ଭାବରେ ମାସ୍କ ପିନ୍ଧିବେ, କିମ୍ବା ଯଦି ଦରକାର ପଡୁଛି ଡବଲ ମାସ୍କ ପିନ୍ଧନ୍ତୁ।
ଏବଂ ବାରମ୍ବାର ହାତ ଧୁଅନ୍ତୁ। ଏଇ ଯଦି ତିନିଟା
ଡକ୍ଟର ଚୌଧୁରୀ, କିନ୍ତୁ ସାଧାରଣ ଲୋକମାନେ ନିୟମ ମାନୁନାହାନ୍ତି। ଆପଣ ଦେଖନ୍ତୁ, ଅନେକ ସ୍ଥାନରେ ଜନଗହଳି ରହୁଛି, ବର୍ଷ ଶେଷ ହେବାକୁ ଯାଉଛି, କିନ୍ତୁ ଏ ସମୟରେ ଯେତେବେଳେ ଓମିକ୍ରନ ଭୟ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ସାଧାରଣ ଲୋକ କେଉଁଠି ନା କେଉଁଠି ସଚେତନ ହେଉନାହାନ୍ତି। ତ ଆପଣ ଯେହେତୁ ଟିକେ ପୂର୍ବରୁ କହୁଥିଲେ, ଲକଡାଉନ ସଟଡାଉନର ସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆଗକୁ ଏହା ଗୋଟିଏ ମାତ୍ର ବିକଳ୍ପ କି ସଂକ୍ରମଣ ରୋକିବା ପାଇଁ?
ଦେଖନ୍ତୁ, ଯଦି ଆମେ ଏବେ ଉତ୍ସବ ମନେଇବା, ଆଗକୁ ଶୋକ ମନେଇବା। ଆମେ ବାରମ୍ବାର କହି ଆସିଛେ, ଏବେ ନ ମାନିଲେ, ଅମାନ୍ୟ ହେଲେ ପୁଣି ଆଗକୁ ତାଲା ବନ୍ଦ। ତେଣୁ ଲୋକମାନଙ୍କୁ ସେ ଜିନିଷ ବୁଝିବାକୁ ପଡିବ। କେହି, କୌଣସି ସରକାର, କୌଣସି ବିଶେଷଜ୍ଞ କେହି ଚାହାନ୍ତିନି ଲକଡାଉନ କିମ୍ବା ସଟଡାଉନ ହଉ ବୋଲି। କିନ୍ତୁ ଲକଡାଉନ ସଟଡାଉନ ବାଧ୍ୟ କରି କରାଯାଉଛି, ଯେହେତୁ ସଂକ୍ରମଣ ଚେନ୍ ଅଟକିବା ପାଇଁ, ଏବଂ ଯଦି ଲୋକ ନ ମାନିବେ ତେଣୁ ବାଧ୍ୟ ହେଇକି ସେ ଜିନିଷ କରାଯାଏ। ତେଣୁ ଆମେ ଏବେଠୁ କାହିଁକି ସତର୍କ ନ ହବା? ଏବେଠୁ କାହିଁକି ଯୋଉ ସଂକ୍ରମଣ ଚେନ୍ ଅଛି, ଟ୍ରାନ୍ସମିଶନ ଯୋଉ ଗୋଟେ ଚେନ୍ ରହିଯାଉଛି, ସେଇଟାକୁ ଆମେ କାହିଁକି ବ୍ରେକ୍ ନ କରିବା? ଯଦି ସେ ଜିନିଷ ବ୍ରେକ୍ କରିଦେବା, ମୁଁ ନିଶ୍ଚିତ ଭାବରେ କହୁଛି, ଏ ଖାଲି ଓମିକ୍ରନ୍ ଜନିତ ତୃତୀୟ ଲହରୀ ନୁହେଁ, ଆଗକୁ ଯୋଉ ବି ମ୍ୟୁଟାଣ୍ଟ ଆସୁ, ରୋ, ପାଏ, ସିଗ୍ମା କି ଯୋଉ ବି ଲହରୀ ଆସୁ, ବିନା ସଟଡାଉନ, ବିନା ଲକଡାଉନରେ ଭଲ ଭାବେ ମୁକାବିଲା କରିପାରିବା। ପ୍ରଥମ ଦୁଇଟା ଲହରୀ ଆମ ପାଖରେ ଗୋଟେ ମଜବୁରି ଥିଲା, ଆମକୁ ଲକଡାଉନ କରିବା ପାଇଁ ବାଧ୍ୟ। କିନ୍ତୁ ଏବେ ଆମ ପାଖରେ ଗୋଟେ ଇମ୍ୟୁନିଟି ପଳେଇ ଆସିଛି, ଆମେ ଭ୍ୟାକ୍ସିନ ନେଇସାରିଛେ, ନ୍ୟାଚୁରାଲ ଇନଫେକ୍ଟେଡ ହେଇ ବହୁତ ଲୋକଙ୍କ ପାଖରେ ଗୋଟେ ଆଣ୍ଟିବଡି ତିଆରି ହେଇଛି, ହାଇବ୍ରିଡ ଇମ୍ୟୁନିଟି ଅଛି, ହର୍ଡ ଇମ୍ୟୁନିଟି ଅଛି, ଯଥେଷ୍ଟ ରୋଗ ପ୍ରତିରୋଧକ ଶକ୍ତି ପଳେଇ ଆସିଲାଣି ଏବଂ ଆଣ୍ଟିବଡି ଗୋଟେ କବଚ ବହୁତ ଲୋକଙ୍କ ପାଖରେ ଆସିଲାଣି, ଯୋଉଟା କି ଆମେ ଭଲ ଭାବେ ମୁକାବିଲା କରିବା କୋଭିଡ ଯେକୌଣସି ଭାରିଆଣ୍ଟ ବିରୁଦ୍ଧରେ। କାହିଁକି ଲକଡାଉନ ପଇସା ଏବେ ଦରକାର ନାହିଁ? କିନ୍ତୁ କିଛିଟା ଅମାନିଆଙ୍କ ପାଇଁ, କିଛି ଯୋଉ ଲୋକମାନେ ନିୟମ ମାନୁନାହାନ୍ତି, ଯାହାଫଳରେ ସବୁ ରାଜ୍ୟବାସୀ କିମ୍ବା ସବୁ ଦେଶବାସୀ ଗୋଟେ ଲକଡାଉନ, ଗୋଟେ ଦୁଃଖ ସମୟଟା ଫେସ୍ କରୁଛନ୍ତି, ଯାହାଫଳରେ ପୁଣି ସେଇ ଚେନ୍ ଗୋଟେ ଚାଲିବ, ସେଇ ଗୋଟେ ଚକ୍ର ଚାଲିବ, ପୁଣି ଲକଡାଉନ ହବ, ପୁଣି ଆର୍ଥିକ ପରିସ୍ଥିତି ବିଗିଡ଼ିଯିବ, ଲୋକଙ୍କ ରୋଜଗାର ପଳେଇବ। ଯେମିତି ଆମେ ଦେଖୁଥିଲେ, ଦିଟା ଲକଡାଉନରେ ବିଶ୍ୱରେ 50 କୋଟି ଲୋକ ବେକାର ହେଇଗଲେ, ପୁଣି ସେ ପରିସ୍ଥିତି ଆସିବ। ତେଣୁ ଆମେ ଜାଣିଲେ କୋଭିଡ ଆମ ସହିତ ରହିଲା, କୋଭିଡ ସହିତ ଆମର ଜୀବନ ସହିତ ଜୀବିକାକୁ ଆଗକୁ ନେବାକୁ ପଡିବ। ତେଣୁ ଯଦି ଜୀବନ ସହିତ ଆମେ ଜୀବିକାକୁ ଆଗକୁ ନେଇ ଚାଲିବା, ତ ନିହାତି ଭାବରେ କିଛି ନା କିଛି ଯଦି ଆମେ କଟକଣାରେ ରହିଯିବା ଏ ସମୟରେ, ତ କୋଭିଡ ସହିତ ଆମେ ବଞ୍ଚି ପାରିବା, ବିନା ଲକଡାଉନ, ବିନା ସଟଡାଉନରେ ସ୍ୱାଭାବିକ ଜୀବନ ପ୍ରକ୍ରିୟା ବି ଚାଲିବ। ସେଥିପାଇଁ ସମସ୍ତଙ୍କୁ ନିଜ ବ୍ୟକ୍ତିଗତ ସ୍ତରରେ
ନିହାତି ଭାବେ ବ୍ୟକ୍ତିଗତ ସ୍ତରରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ କୋଭିଡ ଗାଇଡଲାଇନକୁ ମାନି ଚଳିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।